ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ବାଣ ଭିଡ଼ିବା ବେଳେ ବିସ୍ଫୋରଣ, 6 ଜଣ ଗୁରୁତର। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା କୋରଡ଼ା ଗାଁରେ ଅଘଟଣ। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆସନ୍ତା 7 ତାରିଖରେ ଦଶପଲ୍ଲାରେ ହେବାକୁ ଥିବା ଲଙ୍କାପୋଡ଼ି ଉତ୍ସବ ପାଇଁ ଚାଲିଥିଲା ବାଣ ପ୍ରସ୍ତୁତି। କେମିତି ଧରାପଡ଼ିଲା ଫେରାର କଏଦୀ ରାଜା ସାହାଣୀ? ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ। କହିଲେ, ଛଦ୍ମ ନାମରେ ବେଶ ବଦଳାଇ ବୁଲୁଥିଲା। ମହୀଶୂରରେ ଏକ ଗହଣା ଦୋକାନରୁ କରିଥିଲା ଡକାୟତି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। 9 ଘଣ୍ଟା ଧରି ଡାକ୍ତର ନ ଆସିବାରୁ ନବଜାତକର ଜୀବନ ଚାଲିଯାଇଥିବା ଅଭିଯୋଗ। ବଲାଙ୍ଗୀର ମୁଣ୍ଡାପଲା ସ୍କୁଲରୁ ମିଡ୍ ଡେ ମିଲ୍ ଚାଉଳ ଚୋରି ଘଟଣା। 3 ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। ଗତ 31 ତାରିଖ ଦିନ ପିଲାଙ୍କ ଚାଉଳ ଚୋରି ନେଇ ହୋଇଥିଲା ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ ଆଧାରରେ ତଦନ୍ତ। ସମ୍ବଲପୁର ଅବକାରୀ ବିଭାଗରେ ମହାଲୁଟ୍। ସରକାରୀ ଖଜଣାରୁ 3 କୋଟି 67 ଲକ୍ଷ ଟଙ୍କାର ହେରଫେର ଅଭିଯୋଗ। ବନ୍ଧା ହେଲେ ଅବସରପ୍ରାପ୍ତ ଏଏସ୍ଆଇ ଓ ଜଣେ କିରାଣୀ। 44 ଲକ୍ଷ ଟଙ୍କା ଆକାଉଣ୍ଟରେ ଫ୍ରିଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଲୋମଟାଙ୍କର ଘଟଣା। କେନାଲରୁ ମିଳିଲା 8 ବର୍ଷ ଝିଅର ମୃତଦେହ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ପୁଲିସ। ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଶ୍ୟାମାଖୁଣ୍ଟା ବ୍ଲକ ଅଞ୍ଚଳରେ ପ୍ରବଳ କ୍ଷୟକ୍ଷତି। ପ୍ରବଳ ପବନରେ ଉଡ଼ିଗଲା ଲୋକଙ୍କ ଘରର ଚାଳ ଛପର। ଗୃହପାଳିତ ପଶୁଙ୍କ ମୃତ୍ୟୁ। କ୍ଷୟକ୍ଷତି ନିରୀକ୍ଷଣ କଲେ ଆର୍ଆଇ। ବିପନ୍ନଙ୍କ ପରିବାରକୁ ପଲିଥିନ୍ ଓ ଶୁଖିଲା ଖାଦ୍ୟ ପ୍ରଦାନ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାଣ ଭିଡ଼ିବା ବେଳେ ବିସ୍ଫୋରଣ, 6 ଜଣ ଗୁରୁତର। ନୟାଗଡ଼ ଜିଲ୍ଲାରେ ଏହି ଅଘଟଣ ଘଟିଛି। ନୂଆଗାଁ ଥାନା କୋରଡ଼ା ଗାଁରେ ଘଟିଛି ବାଣ ବିସ୍ଫୋରଣ। ଗୁରୁତର ଥିବା 6 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆସନ୍ତା 7 ତାରିଖରେ ଦଶପଲ୍ଲାରେ ହେବାକୁ ଥିବା ପ୍ରସିଦ୍ଧ ଲଙ୍କାପୋଡ଼ି ଉତ୍ସବ ପାଇଁ ବାଣ ତିଆରି ହେଉଥିଲା। ତେବେ ବାଣ ଭିଡୁଥିବା ବେଳେ ଘଟିଯାଇଛି ବଡ଼ ଅଘଟଣ। ଗୁରୁତର 6 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତୁରନ୍ତ ଗ୍ରାମବାସୀଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରାଯାଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଲଙ୍କାପୋଡ଼ି ଯାତ୍ରା ପାଇଁ ଗାଁର ଏକ ଘରେ ବାଣ ତିଆରି କାମ ଚାଲିଥିଲା। ତେବେ କେଉଁ ପରିସ୍ଥିତିରେ ଏହି ବିସ୍ଫୋରଣ ଘଟିଲା, ସେ ନେଇ ପୁଲିସ ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗର ସହରଠାରୁ ମାତ୍ର 3 କିଲୋମିଟର ଦୂର ଜଙ୍ଗଲରେ ଜଳୁଛି ନିଆଁ। ନିଆଁ ଆଁରେ ଜଳିଯାଉଛି ଜଙ୍ଗଲର ମୂଲ୍ୟବାନ ବୃକ୍ଷ। ନିଆଁ ଯୋଗୁଁ ବନ୍ୟଜନ୍ତୁ ମଧ୍ୟ ଜଙ୍ଗଲ ନିଆଁରେ ପ୍ରଭାବିତ ହେବାର ଆଶଙ୍କା ରହିଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂର ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ, ଯାହାର ଖବର ବନ ବିଭାଗ ପାଖେ ବି ନଥିବା ଅଭିଯୋଗ ହୋଇଛି। ଡ୍ରେନ୍ ଭିତରେ ବିସ୍ଫୋରଣ। ବାଲେଶ୍ୱର ପୌରପାଳିକା 9 ନମ୍ବର ୱାର୍ଡରେ ଯାଇଥିବା ଡ୍ରେନ୍ ଭିତରେ ବିସ୍ଫୋରଣ ହୋଇଛି। ନାଳ ଭିତରେ ହଠାତ୍ ନିଆଁ ଲାଗି ବିସ୍ଫୋରଣ ଘଟିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛି। କୌଣସି ଧନଜୀବନ କ୍ଷୟକ୍ଷତି ହୋଇନାହିଁ। ତେବେ ନାଳ ଆବଦ୍ଧ ହୋଇ ରହିଥିବାରୁ ହଠାତ୍ ନାଳ ଭିତରୁ ବିସ୍ଫୋରଣ ହୋଇଥିଲା। ତେବେ ନାଳରେ କୌଣସି କେମିକାଲ ରହି ଗ୍ୟାସ୍ ହୋଇ ନିଆଁ ସଂସ୍ପର୍ଶରେ ଆସି ଏଭଳି ଘଟିଥିବା ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। 9 ଘଣ୍ଟା ଧରି ଡାକ୍ତର ଆସିନଥିବାରୁ ନବଜାତକର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ। ଶିଶୁଟି 2 ଦିନ ତଳେ ଜନ୍ମ ହୋଇଥିବା ବେଳେ ଅସୁସ୍ଥ ହୋଇପଡ଼ିବାରୁ ତାକୁ ପରିବାର ଲୋକେ ଗତକାଲି ମେଡିକାଲକୁ ଆଣିଥିଲେ। ମାତ୍ର 9 ଘଣ୍ଟା ଧରି ଡାକ୍ତର ନ ଆସିବାରୁ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ସମ୍ବଲପୁର ଅବକାରୀ ବିଭାଗରେ ମହାଲୁଟ୍। ସରକାରୀ ଖଜଣାରୁ 3 କୋଟି 67 ଲକ୍ଷ ଟଙ୍କା ହେରଫେର ଅଭିଯୋଗ ଆସିଛି। ବନ୍ଧା ହେଲେ ଅବସରପ୍ରାପ୍ତ ଏଏସ୍ଆଇ ଶରତ ଚନ୍ଦ୍ର ବେହେରା ଓ ଅବକାରୀ ବିଭାଗର କନିଷ୍ଠ କିରାଣୀ ସନ୍ଦୀପ ପଟ୍ଟନାୟକ। ପେନ୍ସନ୍ ନାଁରେ ଅବସରପ୍ରାପ୍ତ ଅଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ କିରାଣୀ। ପରେ ସେହି ଟଙ୍କା ବିଭିନ୍ନ ଆକାଉଣ୍ଟକୁ ପଠାଯାଉଥିଲା। ଗତ ମାର୍ଚ୍ଚ 9 ତାରିଖରେ ଟଙ୍କା ଲୁଟ୍ ନେଇ ଅଇଁଠାପାଲି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତଦନ୍ତ ପରେ ପ୍ରାୟ 3 କୋଟି 67 ଲକ୍ଷ ଟଙ୍କା ହେରଫେର ହୋଇଥିବା ଜାଣିବାକୁ ପାଇଥିଲା ପୁଲିସ। ସେହିପରି 44 ଲକ୍ଷ ଟଙ୍କା ଆକାଉଣ୍ଟରେ ଫ୍ରିଜ୍ କରାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଦେଶରେ ସଙ୍କଟ ସ୍ଥିତି ଆଣିଛି। ଚାରିଆଡ଼େ ଇନ୍ଧନ ଓ ଶକ୍ତିର ଅଭାବକୁ ନେଇ ଚିନ୍ତା ବଢ଼ୁଛି। ଓଡ଼ିଶାରେ ଗ୍ୟାସ୍ ଅଭାବ ଯୋଗୁଁ ସାଧାରଣ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ଗ୍ୟାସ୍ ଡିପୋ ସାମ୍ନାରେ ଲମ୍ବା ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ଲୋକେ।
ଆଉ ଏତିକି ବେଳେ ରାଜ୍ୟ ଯୋଗାଣ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଏଲ୍ପିଜିର ଅଭାବ ମେଣ୍ଟାଇବାକୁ ବିକଳ୍ପ ବ୍ୟବସ୍ଥା କରାଯିବ। ରାଜ୍ୟର ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ କରାଯିବ। ପିଏନ୍ଜି କନେକ୍ସନ ନେଇଥିଲେ ଏଲ୍ପିଜି ମନା। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି ସଂଯୋଗ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପିଏନ୍ଜି କନେକ୍ସନ ପାଇଁ ସବୁ ବିତରକ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗ୍ରାମାଞ୍ଚଳରେ ଜାରି ରହିବ ଏଲ୍ପିଜି ଗ୍ୟାସ୍ ବିତରଣ। ସୁନ୍ଦରଗଡ଼ରେ ବି ରନ୍ଧନ ଗ୍ୟାସ୍ର ଉତ୍କଟ ସମସ୍ୟା। ଗ୍ୟାସ୍ ଏଜେନ୍ସି ବନ୍ଦକୁ ନେଇ ତାତିଲେ ଖାଉଟି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଲୋକେ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ଆମ ଦେଶରେ ରନ୍ଧନ ଗ୍ୟାସ୍ ପାଇଁ ଲୋକେ ସଂଘର୍ଷ କରୁଛନ୍ତି। ମାସ ମାସ ଧରି ଗ୍ୟାସ୍ ବୁକିଂ କଲା ପରେ ମଧ୍ୟ ଖାଉଟିଙ୍କୁ ମିଳିପାରୁନାହିଁ ଗ୍ୟାସ୍ ସିଲିଣ୍ଡର। ଲୋକେ ଦିନ ତମାମ ଲାଇନ୍ ଲଗାଇଲା ପରେ ମଧ୍ୟ ଖାଲି ହାତରେ ଫେରୁଛନ୍ତି। ଆଜି ସକାଳୁ ବି ସୁନ୍ଦରଗଡ଼ରେ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଉପଭୋକ୍ତାମାନେ ଧାଡ଼ି ଲଗାଇଥିଲେ। କିନ୍ତୁ ଗ୍ୟାସ୍ ଏଜେନ୍ସି ବନ୍ଦ ଥିବାରୁ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଡରେଇଲାଣି ଏପ୍ରିଲ ତାତି। ଏପ୍ରିଲ ଆରମ୍ଭରୁ ଉପକୂଳରୁ ପଶ୍ଚିମ, ଉତ୍ତରରୁ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ଡହ ଡହ ଖରା। ଉପକୂଳରେ ଆର୍ଦ୍ରତା ଅଧିକ ଯୋଗୁଁ ଗୁଳୁଗୁଳି ନୟାନ୍ତ କରୁଛି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ପାରଦ 36.2, ଚାନ୍ଦବାଲି 36.4 ଡିଗ୍ରୀ, ବାଲେଶ୍ୱରରେ 37 ଡିଗ୍ରୀ ରେକର୍ଡ କରାଯାଇଛି। ପିଲାଙ୍କ ଖାଇବା ଚାଉଳ ଚୋରି ଅଭିଯୋଗ ଘଟଣାରେ ବଲାଙ୍ଗୀର ଜିଲ୍ଲା ତୁଷୁରା ପୁଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ତୁଷୁରା ଥାନା କୁଟେନପାଲିର ଘନଶ୍ୟାମ ଭୋଇ, ଦୀନବନ୍ଧୁ ସୁନା, ଅନିଲ ସୁନା। ଗତ 31 ତାରିଖ ଦେଉଳଗୁଣ୍ଡି ମୁଣ୍ଡାପଲା ସ୍କୁଲରୁ ମଧ୍ୟାହ୍ନ ଭୋଜନ ପାଇଁ ଥିବା ଚାଉଳ ଚୋରି ହୋଇଥିବା ନେଇ ତୁଷୁରା ଥାନାରେ ସ୍କୁଲ ପ୍ରଧାନ ଶିକ୍ଷକ ଅଭିଯୋଗ କରିଥିଲେ। ଏନେଇ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ପରେ ଚୋରି ଚାଉଳ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଆଞ୍ଚଳିକ ବୁଦ୍ଧିଜୀବୀ ସଂଘ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ ସ୍ଥାୟୀ ଡାକ୍ତର, ଫାର୍ମାସିଷ୍ଟ ଓ ଅନ୍ୟାନ୍ୟ ମୌଳିକ ସୁବିଧା ସୁଯୋଗ ନଥିବାରୁ ସେଠାକାର ଲୋକେ ଅସୁବିଧା ଭୋଗୁଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ। ଏକ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଆଗାମୀ ସପ୍ତାହ ଭିତରେ ଦାବି ପୂରଣ ନହେଲେ ଆସନ୍ତା 9 ତାରିଖରେ ଜରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଗଣଧାରଣା ଦେବା ପାଇଁ ଚେତାବନୀ ଦେଇଛି ମଞ୍ଚ। ନିଜକୁ ସିଆଇଡି ଅଧିକାରୀ କହି ବେଆଇନ ଭାବେ ଆଦାୟ କରୁଥିଲେ ଅର୍ଥ। ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ପଶୁଥିଲେ, ଧମକ ଚମକ ଦେଇ ଟଙ୍କା ଆଦାୟ କରୁଥିଲେ। ଶିକ୍ଷା ଅନୁଷ୍ଠାନରେ ପ୍ରବଳ ଅନିୟମିତତା ଦର୍ଶାଇ ଅର୍ଥ ଆଦାୟ କରୁଥିଲେ। କେବଳ ଶିକ୍ଷା ଅନୁଷ୍ଠାନ ନୁହେଁ, ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ନିଜକୁ ସିଆଇଡି କହି ଯାଞ୍ଚ ଆଳରେ ମାଲିକଙ୍କଠାରୁ ଖାଉଥିଲେ ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଘରୋଇ ଶିକ୍ଷାନୁଷ୍ଠାନ ବାହାରେ ନାଲି ପତାକା ମାରି ଟଙ୍କା ମାଗୁଥିବା ସମୟରେ ପୁଲିସ ପହଞ୍ଚିଛି। ନିଜକୁ ସିଆଇଡି ଅଧିକାରୀ କହୁଥିବା 8 ଜଣଙ୍କୁ ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ମହିଳା ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ବିଶେଷ ଭାବରେ ଶ୍ୟାମାଖୁଣ୍ଡା ବ୍ଲକ ଅଞ୍ଚଳରେ ହୋଇଛି ପ୍ରବଳ କ୍ଷୟକ୍ଷତି। ଗତକାଲି ପ୍ରବଳ ପବନ ଓ ବଜ୍ରପାତ ଯୋଗୁଁ ଅନେକ ପରିବାରର ଘରର ଚାଳ ଛପର ଉଡ଼ିଯାଇଛି। କୁଟିଳାଘାଟି ପଞ୍ଚାୟତ କାକରପାଣି ଗାଁରେ ବଜ୍ରପାତ ଯୋଗୁଁ 2ଟି ମଇଁଷି ଓ 2ଟି ବାଛୁରୀର ମୃତ୍ୟୁ ହୋଇଛି। ବାଲିଡିହା ପଞ୍ଚାୟତ ଆମ୍ବଡାଳି ଗାଁରେ ଅନେକ ଲୋକଙ୍କର ଘରର ଚାଳ ଛପର ଉଡ଼ିଯିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେଭଳି ବେହେରା ସାହିରେ 2 ଜଣଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଖାଣ୍ଡିଆ ପଞ୍ଚାୟତରେ 2ଟି ଘର ଏବଂ ଭାଲୁକି ପଞ୍ଚାୟତରେ 4ଟି ଘରର ଛପର ଉଡ଼ିଯାଇଛି। ପ୍ରବଳ ପବନରେ 2ଟି ଅଟୋ ରିକ୍ସା ଓଲଟି ପଡ଼ିଥିଲା। ଖବର ପାଇ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳକୁ ଯାଇ କ୍ଷୟକ୍ଷତିର ଆକଳନ କରିଛନ୍ତି। ବିପନ୍ନ ପରିବାରକୁ ତୁରନ୍ତ ସାହାଯ୍ୟ ଭାବେ ପଲିଥିନ୍ ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରାଯାଉଛି। ସମସ୍ତ ପ୍ରଭାବିତ ପରିବାରକୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦାମୀ କାରରେ ହେଉଥିଲା ଗଞ୍ଜେଇ ଚାଲାଣ। ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତି ବେଳେ ମାଡ଼ି ବସିଲା ପୁଲିସ। ବିଭିନ୍ନ ରାଜ୍ୟର ପୁଲିସକୁ ଚକମା ଦେବା ପାଇଁ ଗଞ୍ଜେଇ ଗାଡ଼ିରେ ଥିଲା ଦୁଇଟି ରାଜ୍ୟର ଭିନ୍ନ ଭିନ୍ନ 5ଟି ନମ୍ବର ପ୍ଲେଟ୍। ହେଲେ ସବୁ ଯୋଜନାକୁ ପଣ୍ଡ କଲା ମନମୁଣ୍ଡା ପୁଲିସ। ଛୁ ମାରିଲେ ଗଞ୍ଜେଇ ମାଫିଆ। ମନମୁଣ୍ଡା ଥାନା ଅନ୍ତର୍ଗତ ମନୋହରପୁର ଜଙ୍ଗଲରୁ ପ୍ରାୟ 570 କେଜି ଗଞ୍ଜେଇ ଜବତ ହୋଇଛି। ରନ୍ଧନ ଗ୍ୟାସ୍ ଅଭାବ ମଧ୍ୟରେ ଏଲ୍ପିଜି ଘରୋଇ ସିଲିଣ୍ଡରର କଳାବଜାରୀ। ହୋଟେଲ, ରେଷ୍ଟୁରାଣ୍ଟ ଓ ଫାଷ୍ଟଫୁଡ୍ ସେଣ୍ଟରରେ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବ୍ୟବହାରକୁ ନେଇ କଠୋର ହେଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲା ସଦର ମହକୁମାର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟରେ ଚଢ଼ଉ କରି 30ଟି ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। ଯୋଗାଣ ବିଭାଗ ସହ ଓଜନ ଓ ମାପଚୁପ ବିଭାଗ ଏବଂ ପୁଲିସ କର୍ମଚାରୀଙ୍କ ପକ୍ଷରୁ ମିଳିତ ଭାବରେ ଏହି ଚଢ଼ଉ କରାଯାଇଛି। ପୂର୍ବରୁ 5 ଓ ଗତକାଲି 30ଟି ସିଲିଣ୍ଡର ସହ ମୋଟ 35ଟି ସିଲିଣ୍ଡର ଜବତ କରାଯାଇଥିବା ସୂଚନା ଦେଇଛନ୍ତି ମାଲକାନଗିରି ଯୋଗାଣ ଅଧିକାରୀ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।